ଅଟକେଇ ପାରିବ ନାହିଁ। ଗୋଟେ ନିରୀହ ଝିଅର ଜୀବନ ନେଇଛ। 6 ମାସ କାଳ ତମ ପାଖରେ ଡିମାଣ୍ଡ କରିଛି ତାକୁ ରକ୍ଷା କରିବା ପାଇଁ, ତା ପ୍ରତି ନ୍ୟାୟ ଦାବି କରିଥିଲା। 6 ମାସ କାଳ ଉତ୍ସବ ମନେଇଲ, ଗୋଟେ ନିରୀହ ଝିଅର ଜୀବନ ନେଲ। ପୁରା ଟପ୍ ଟୁ ବଟମ୍ ମୁଖ୍ୟମନ୍ତ୍ରୀ କି ଟ୍ୱିଟ୍ କରାହେଇଛି, ଶିକ୍ଷାମନ୍ତ୍ରୀ କି ଟ୍ୱିଟ୍ କରାହେଇଛି, କିଛି ପଦକ୍ଷେପ ନେଲେ ନାହିଁ। ସାଂସଦକୁ ଦେଖା କରିଥିଲେ, ବିଜେପି ସାଂସଦକୁ, ସେ କିଛି ପଦକ୍ଷେପ ନେଲେ ନାହିଁ। ଗୋଟେ ନିରୀହ ଜୀବନ ଚାଲିଗଲା। ପେଟ୍ରୋଲ ଢାଲିକି ଯିଏ ଦୌଡୁଛି, ନିଆଁ ଲାଗିଛି। ଏଭଳି ଦୃଶ୍ୟ ଓଡ଼ିଶାରେ କେବେ ଦେଖାଯାଇନଥିଲା। ଓଡ଼ିଶା ଆଜି ସ୍ତବ୍ଧ। ମୋହନ ମାଝୀ, ତୁମେ ଇସ୍ତଫା ଦିଅ। ଆମ ଡିମାଣ୍ଡ, ଜୁଡିସିଆଲ ଇନକ୍ୱାରି କରାଯାଉ ଏବଂ ତୁରନ୍ତ ତାଙ୍କ ଉପରେ ଆକ୍ସନ ନିଆଯାଉ। ଏବଂ ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀ ନିଜେ ଦୋଷୀ, ଉଚ୍ଚଶିକ୍ଷା ମନ୍ତ୍ରୀ ନିଜେ ଦୋଷୀ, ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେ ଇସ୍ତଫା ଦିଅନ୍ତୁ ଏବଂ ଝିଅକୁ ନ୍ୟାୟ ମିଳୁ। ଆମେ ଡିମାଣ୍ଡ କରୁଛୁ ଜୁଡିସିଆଲ ଇନକ୍ୱାରି ହଉ।
ପୋଲିସ ଯେଭଳି ଭାବରେ ଲୁହବୁହା ଗ୍ୟାସ ଏବଂ ୱାଟର କ୍ୟାନନ ଛାଡ଼ିଲା, ତାପରେ ବି କ'ଣ ଆନ୍ଦୋଳନ ଜାରି ରହିବ?
ଆନ୍ଦୋଳନ ପୁରା ଚାଲିବ, ବ୍ୟାପକ ଆନ୍ଦୋଳନ ଚାଲିବ। ଓଡ଼ିଶାରେ ଲଢ଼େଇ ହବ। ଓଡ଼ିଶାରେ ମୋହନ ମାଝୀ ଇସ୍ତଫା ନ ଦେବା ଯାଏ ଏ ଲଢ଼େଇ ଚାଲିବ। ଏଜୁକେସନ ମିନିଷ୍ଟର ଇସ୍ତଫା ଦିଅନ୍ତୁ। ଝିଅ ନ୍ୟାୟ ମାଗିଲା, ତୁମେ ଉତ୍ସବ ମନେଇବାରେ ମାତିଲ। ତେଣୁ ମୁଁ ଡିମାଣ୍ଡ କରୁଛି, ଯୋଉ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇସ୍ତଫା ନ ଦେଇଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଏ ଲଢ଼େଇ ଜୋରଦାର ଆଗକୁ ଚାଲିବ।
ବାଲେଶ୍ୱରରେ ଯେଉଁଭଳି ଝିଅଟିକୁ ଯେଉଁଭଳି ଭାବରେ ମରିଛି, ମୃତ୍ୟୁବରଣ ହେଇଛି, ସେଥିପାଇଁ ବିଜୁ ଜନତା ଦଳ ତରଫରୁ ରାଜ୍ୟବାସୀ କେମିତି ସୁରକ୍ଷିତ ରହିବେ ସେଥିପାଇଁ ଆଜି ଏ ଧାରଣା ଦେଖୁଛନ୍ତି, ତାରି ପ୍ରତିବାଦରେ ଧାରଣା କରାଯାଉଛି। କାରଣ ରାଜ୍ୟରେ ବର୍ତ୍ତମାନ ଆଉ ଲ ଆଣ୍ଡ ଅର୍ଡର ସିଚୁଏସନ୍ କିଛି ନାହିଁ, ସବୁ ବିଶୃଙ୍ଖଳାରେ ଚାଲିଛି। ପ୍ରତ୍ୟେକଟି କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ବିଶୃଙ୍ଖଳାରେ ଚାଲିଛି। ଆଜି ଗୋଟିଏ ଝିଅ ନୁହଁ, ଏମିତି ଅନେକ ଝିଅ ଆଜି ଆପଣମାନଙ୍କର ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ଏ ବିଜେପି ସରକାରରେ ଏଭଳି ଭାବରେ ଅନ୍ୟାୟ, ଅନୀତି, ଶୋଷଣ ନୀତି ପ୍ରତ୍ୟେକ ମୁହୂର୍ତ୍ତରେ ଚାଲିଛି। ତେଣୁ ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଆମର ଏ ଧାରଣା ଦିଆଚାଲିଛି।
ତଥାପି ଚାଲିବ, କାରଣ ପୋଲିସ ତ ଆପଣଙ୍କୁ ସାମ୍ନାସାମ୍ନି ହେଇଥିଲା, ୱାଟର କ୍ୟାନନ, ଲୁହବୁହା ଗ୍ୟାସ ଛାଡ଼ିଛି। ଆନ୍ଦୋଳନ ଏଇଠି ରହିବ ନା ପୁଣି ଚାଲିବ ଆଜି?
ନାଇଁ, ଏମିତି ଚାଲିବ। ଏମିତି ଯେ ପର୍ଯ୍ୟନ୍ତ ରାଜ୍ୟରେ ସୁରକ୍ଷା ନ ଆସିଛି ସେ ପର୍ଯ୍ୟନ୍ତ ବିଜେପି ସରକାର ବିରୁଦ୍ଧରେ ଏମିତି ଆନ୍ଦୋଳନ ଚାଲୁ ରହିବ।
ଅତି ଦୁଃଖଦ ଘଟଣା, ଅତି ନିନ୍ଦନୀୟ ଘଟଣା। ଏବଂ ଯେଉଁଭଳି ଭାବେ ଆଜି ଏଭଳି ଏକ ଓଡ଼ିଶାର ପରିଚୟ ଏବଂ ଓଡ଼ିଆମାନଙ୍କ ପରିଚୟ ଯେଉଁଭଳି ଭାବେ ନବୀନ ବାବୁ ଆଜି ସାରା ବିଶ୍ୱରେ ପ୍ରତିଷ୍ଠା କରିଥିଲେ, ତାକୁ ଆଜି ନିନ୍ଦିତ କରିଛନ୍ତି ମୋହନ ସରକାର। ଏବଂ ମୋହନ ସରକାରଙ୍କ କାର୍ଯ୍ୟକଳାପ ଯୋଗୁଁ ଆଜି ନାରୀମାନେ ଅସୁରକ୍ଷିତ, ଆଜି ଛାତ୍ରଛାତ୍ରୀମାନେ ଅସୁରକ୍ଷିତ, ଆଜି ସାଧାରଣ ଜନତା ଅସୁରକ୍ଷିତ। ଏବଂ ଯେଣୁ ଏହି ଆନ୍ଦୋଳନରେ ଆମେ ଭାଗ ନେବା ବେଳେ ଯେଉଁଭଳି ଭାବେ ପୋଲିସ ତା କାର୍ଯ୍ୟକ୍ରମ କରିଛି ତାକୁ ଆମେ ନିନ୍ଦା କରୁଛୁ। ଏବଂ ପୋଲିସ ଯେଉଁଭଳି ଭାବେ ଆଜି ଟିୟର ଗ୍ୟାସ୍ ଏବଂ ପାଣି ମାଡ଼ କରି ଆଜି ଦବାଇ ଦେବା ପାଇଁ ଚାହୁଁଛି ଆନ୍ଦୋଳନକୁ, ଏ ଆନ୍ଦୋଳନ ଦବିବ ନାହିଁ। ଆଜିଠୁ ଆରମ୍ଭ ହେଲା, ସୌମ୍ୟଶ୍ରୀକୁ ନ୍ୟାୟ ନ ମିଳିବା ଯାଏ ଏ ଆନ୍ଦୋଳନ ଜାରି ରହିବ।